ଆମେରିକା ବିମାନ ଦୁର୍ଘଟଣାରେ ସମସ୍ତ 67 ଯାତ୍ରୀଙ୍କ ମୃତ୍ୟୁ। ୱାଶିଂଟନ ଡିସି ନିକଟରେ ଆମେରିକୀୟ ଏୟାରଲାଇନ୍ସ ବିମାନ ଓ ଆର୍ମି ହେଲିକପ୍ଟର ମଧ୍ୟରେ ହୋଇଥିଲା ଟକ୍କର। ଜାତୀୟ ପରିବହନ ନିରାପତ୍ତା ପରିଷଦ ଓ ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନର ତଦନ୍ତ, ଟ୍ରମ୍ପଙ୍କ ଶୋକ ପ୍ରକାଶ। କାଲିଠୁ କେନ୍ଦ୍ର ବଜେଟ୍ ଅଧିବେଶନ, ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ପହିଲାରେ ବଜେଟ୍, ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ମାଗିଲେ ସରକାର। ସଂସଦରେ ବିଜେଡି ଉଠାଇବ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା, ଏମ୍ଏସ୍ପି, ମହାନଦୀ, ପୋଲାଭରମ ଭଳି ପ୍ରସଙ୍ଗ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଚଣ୍ଡିଗଡ଼ରେ ଆପ୍କୁ ଝଟକା। ମେୟର ପଦ ହାତେଇଲା ବିଜେପି। 36 ଭୋଟରୁ ବିଜେପି ପ୍ରାର୍ଥୀ ହରପ୍ରୀତ କୌର ବାୱଲା ପାଇଲେ 19। ଆପ୍ କଂଗ୍ରେସ ପ୍ରାର୍ଥୀ ପ୍ରେମଲତା 17 ଭୋଟ ପାଇ ପରାସ୍ତ। କ୍ରସ୍ ଭୋଟିଂ କାରଣରୁ ପଦ ହେଲା ହାତଛଡ଼ା। ଦିଲ୍ଲୀରେ ବଢ଼ିଲା ଅଳିଆ ରାଜନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନ ଆଗରେ ଅଳିଆ ଜମାଇଲେ ଦଳର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ। 5 ଫିରୋଜ ଶାହ ରୋଡ ସ୍ଥିତ ବାସଭବନ ସମ୍ମୁଖରେ ନାରାବାଜି। ପୋଲିସ ଅଟକ ରଖିବାର କିଛି ସମୟ ପରେ ଖଲାସ। 5ଟି ରୂପାନ୍ତରଣ ଆଣିଲା ବିପ୍ଳବ। ଗ୍ରାମାଞ୍ଚଳ ସରକାରୀ ସ୍କୁଲ ଶିକ୍ଷାରେ ଓଡ଼ିଶାର ଆଖିଦୃଶିଆ ପ୍ରଦର୍ଶନ। 6ରୁ 14 ବର୍ଷ ବୟସର ପିଲା ଆଡମିସନ କରିବାରେ ଦେଶରେ ଦ୍ୱିତୀୟ ସ୍ଥାନ। ପରିମାଣ 88.6%। ବାର୍ଷିକ ସ୍କୁଲ ଶିକ୍ଷା ରିପୋର୍ଟ 2024ର ତଥ୍ୟ। 95%ରୁ ଅଧିକ 4 ବର୍ଷର ଶିଶୁ ସ୍କୁଲରେ ଲେଖାଇଛନ୍ତି ନାମ। ଟ୍ୱିଟ୍ କରି ଖୁସି ଜାହିର କଲେ ନବୀନ। ପଦବୀ କମ୍, ଆଶାୟୀ ଅଧିକ। ସବୁଠି ବିଜେପିର ଆଗ ଅଧାଗଢ଼ା ଟିମ୍। କାହାକୁ କେମିତି କରାଯିବ ଥଇଥାନ, ଚିନ୍ତାରେ ଶୀର୍ଷ ନେତୃତ୍ୱ। ସରକାର ଗଠନର 7 ମାସ ପରେ ବି ଛିଡୁନି ନିଗମ ଭାଗବଣ୍ଟା। ଅଧାରେ ଅଟକିଛି 14 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ। ମୁହଁ ଖୋଲିଲେଣି ବିଧାୟକ। ଭିନ୍ନ ପ୍ରସଙ୍ଗ କହି ଏଡ଼ାଇଗଲେ ଜୟନାରାୟଣ। ପଦ୍ମ ଶିବିରରେ ନାନା ଚର୍ଚ୍ଚା। ସ୍ୱାସ୍ଥ୍ୟ ସୁରକ୍ଷାରେ ପୁଣି ଥରେ ରୋଲ ମଡେଲ ନବୀନ ସରକାର। କୁଷ୍ଠ ନିରାକରଣରେ ନେଇଥିଲେ ବିହିତ ପଦକ୍ଷେପ। 2023-24ରେ ମିଳିଥିଲା ବଡ଼ ସଫଳତା। ହ୍ରାସ ପାଇଥିଲା ଆକ୍ରାନ୍ତଙ୍କ ହାର, ମିଳିଥିଲା ଉତ୍ତମ ଚିକିତ୍ସା। ଖୁବ୍ ଶୀଘ୍ର କୁଷ୍ଠ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ଦିଆଯିବ ମାଗଣା ଟିକା। ସରିଲା ଶୀତ, ଆରମ୍ଭ ହେଲା ଟାଇଁ ଟାଇଁ ଖରା। ବଢ଼ିଲା ଦିନ ସହ ରାତିର ତାପମାତ୍ରା। 5 ଦିନ ପରେ ଆହୁରି ଉପରମୁହାଁ ହେବ ପାରା। ଉପକୂଳରେ ରାତି ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଦିନର ତାତି। ମେଘମୁକ୍ତ ଆକାଶ ମୁଖ୍ୟ କାରଣ। ଆକ୍ତାମାକ୍ତା କରିବ ଘନ କୁହୁଡ଼ି। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ। 50 ମିଟରକୁ ଖସିବ ଦୃଶ୍ୟମାନ କ୍ଷମତା।